ସୁନ୍ଦର ହେଉଛି ଭୁବନେଶ୍ୱର, ବଦଳୁଛି ସିଷ୍ଟମ। ସ୍ମାର୍ଟ ସିଟିରେ ଆହୁରି ସ୍ମାର୍ଟ ହେବ ଟ୍ରାଫିକ୍ କଣ୍ଟ୍ରୋଲ। ଲାଗିବ ଟ୍ରାଫିକ୍ କଣ୍ଟ୍ରୋଲ ସିଗ୍ନାଲ ସିଷ୍ଟମ। କେବଳ ଲାଇଟ୍ ନୁହେଁ, ସାଉଣ୍ଡ ସିଷ୍ଟମ ମାଧ୍ୟମରେ ଦିଆଯିବ କମାଣ୍ଡ।
ସ୍ମାର୍ଟ ସିଟି ମାନ୍ୟତା ପରେ ବଦଳୁଛି ଭୁବନେଶ୍ୱରର ଚେହେରା। ଏଣିକି ରାଜଧାନୀରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଲାଗିବ ଟ୍ରାଫିକ୍ କଣ୍ଟ୍ରୋଲ ସିଗ୍ନାଲ ସିଷ୍ଟମ। ଏଥିପାଇଁ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସୋଲାର ଲାଇଟ୍ ମାଧ୍ୟମରେ ଚାଲିବ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ। 48 ଘଣ୍ଟା ବ୍ୟାକଅପ୍ ସହ ଖରାପ ପାଗରେ ମଧ୍ୟ କାର୍ଯ୍ୟ କରିବ। ତେବେ ଲଗାତାର ପାଗ ଖରାପ ରହିଲେ ବ୍ୟାଟେରୀ ମାଧ୍ୟମରେ ଏହା ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟରେ 58ଟି ଇଣ୍ଟରସେକ୍ସନ, 14ଟି ପେଲିକାନ ଓ 5ଟି ବ୍ଲିଙ୍କର ଲଗାଯିବ। ଏହାସହ ପଦଚାରୀଙ୍କ ପାଇଁ ବ୍ୟବହାର କରାଯିବ ଆଉ ଏକ ସିଗ୍ନାଲ। ବିଶେଷ କରି ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆମର ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ପାଇଁ, ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ପାଇଁ ଆମେ ଅଲରେଡ଼ି RFP float କରିସାରିଛୁ, ଯେଉଁଥିରେ କି ଆମର 58 ଇଣ୍ଟରସେକ୍ସନ୍ସ, 14 ପେଲିକାନ୍ସ ଏବଂ 5 ବ୍ଲିଙ୍କର୍ସ ପାଇଁ ଆମେ RFP କରିଛୁ, ଯେଉଁଟାକି ବର୍ତ୍ତମାନ ଯେଉଁ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ରହିଛି, ୟାଠୁ ବହୁତ ଆଡ଼ଭାନ୍ସ ସିଷ୍ଟମ ରହିବ, ଯେଉଁଟାକି ସୋଲାର ପାୱାର ଆଡାପ୍ଟିଭ୍ ସିଷ୍ଟମରେ ରହିବ।
ଟ୍ରାଫିକ୍ ପୋଷ୍ଟରେ କେବଳ ଲାଇଟ୍ ନୁହେଁ, ସାଉଣ୍ଡ ସିଷ୍ଟମରେ ମଧ୍ୟ ଦିଆଯିବ କମାଣ୍ଡ। ସ୍ମାର୍ଟଫୋନରେ ଟ୍ରାଫିକ୍ କଣ୍ଟ୍ରୋଲ ଆପ୍ ଡାଉନଲୋଡ୍ କରି ରାସ୍ତାଘାଟର ସ୍ଥିତି ମଧ୍ୟ ଜାଣିହେବ। ଆପ୍ ମାଧ୍ୟମରେ ରାସ୍ତା ଜାମ୍ ଅଛି କି ନାହିଁ, ତାହା ମଧ୍ୟ ଜଣାପଡ଼ିବ। ମୋବାଇଲ ଆପ୍ ସହ FM radio ଓ ଗୁଗୁଲରେ ମଧ୍ୟ ଏହା ଉପଲବ୍ଧ ହେବ।
ଏହାର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, ଏଟାକୁ ଖାଲି ଟ୍ରାଫିକ୍ ସିଗ୍ନାଲ ନୁହେଁ, ଏଟା ସ୍ମାର୍ଟ ଟ୍ରାଫିକ୍ ବା ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ କୁହାହେଉଛି। କାହିଁକି ନା ଏଠି କେବଳ ଟ୍ରାଫିକ୍ କଣ୍ଟ୍ରୋଲ କରିବନି, ତା ସହିତ ଏଥିରେ ସର୍ଭିଲାନ୍ସ ମଧ୍ୟ ରହିବ ଏବଂ ଯେଉଁ ଏରିଆରେ ଟ୍ରାଫିକ୍ ଜାମ୍ ରହୁଛି, ସେ ସିଷ୍ଟମ ଏଇଟା କଣ୍ଟ୍ରୋଲ ଆଣ୍ଡ କମାଣ୍ଡ ସେଣ୍ଟର ସହିତ କନେକ୍ଟ ହେବ।
ବର୍ତ୍ତମାନ ରାଜଧାନୀରେ ଲାଗିଥିବା 23ଟି ଟ୍ରାଫିକ୍ ଲାଇଟ୍ ସିଷ୍ଟମ ମଧ୍ୟରୁ 11ଟି କାମ କରୁଥିବା ବେଳେ 12ଟି କାମ କରୁନି। ତେବେ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ ଲାଗୁ ହେଲା ପରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।